ସାଧାରଣତଃ ହିନ୍ଦୁ ପରମ୍ପରାରେ ଶିଶୁଙ୍କ କେଶକୁ କାଟି ଲଣ୍ଡା କରାଯାଏ। ଆଉ ଏହି ଲଣ୍ଡା ହେବା ପାଇଁ ବାପା ମା ମାନେ ବିଭିନ୍ନ ମାନସିକ କରିଥାନ୍ତି। ଯିଏ ଯେଉଁ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି, ସେହି ଠାକୁରଙ୍କ ପାଖରେ ହିଁ ଲଣ୍ଡା କରାଯାଏ। ଦେଖନ୍ତୁ ଏହି କୁନି ଝିଅ ଖୁସିକୁ, କିଭଳି ଭାବେ ଲଣ୍ଡା ହେବା ପରେ ଖୁସିରେ ଦୌଡୁଛି। ବାବା ଗୋରେଖନାଥ ପୀଠରେ କୁନି ଝିଅଟି ଲଣ୍ଡା ହେବା ପରେ ଦୌଡ଼ିବାରେ ଲାଗିଛି। ପିତାମାତାଙ୍କ ସହ ସେ ଲଣ୍ଡା ହେବା ପାଇଁ ଆସିଥିଲା। ଆଉ ନୀତି ନିୟମ ଅନୁସାରେ ସେ ଲଣ୍ଡା ହେବା ପରେ ଖୁସିରେ ଏଣେ ତେଣେ ଦୌଡ଼ିଥିଲା। ପରିବାରର ଯିଏ କେହି ଡାକିଲେ ବି ସେ ଶୁଣୁନଥିଲା। କୁନି ଝିଅର ଏହି ଦୌଡ଼ିବା ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ମୁଣ୍ଡରେ ପ୍ରବଳ କେଶ ଥିବାରୁ ତାକୁ ଅସ୍ତବ୍ୟସ୍ତ ଲାଗୁଥିଲା। ଆଉ ସେହି କେଶ କଟାଯିବା ପରେ ବୋଧହୁଏ ଖୁସି ବେଶ୍ ଖୁସି ହୋଇଛି। ତେବେ କୁନି ଝିଅର ଦୌଡ଼ିବା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।